କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା। ରଣପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ଶୁଭଶ୍ରୀ। ପୂର୍ବରୁ 2014ରେ ମଧ୍ୟ ସେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଆମ ଓଡ଼ିଶା ପାର୍ଟିର ଟିକେଟ୍ରେ ରଣପୁର ନିର୍ବାଚନ ଲଢ଼ି ସେ ପରାସ୍ତ ହୋଇଥିଲେ। ଗତବର୍ଷ ଅଗଷ୍ଟ ମାସରେ କଂଗ୍ରେସରେ ସାମିଲ ହୋଇଥିଲେ ଶୁଭଶ୍ରୀ। କଂଗ୍ରେସରେ ସାମିଲ ହେବା ପରେ ତାଙ୍କ ଉପରେ ଆସ୍ଥା ଦେଖାଇଛି ଦଳ, ଆଉ ବଦଳାଇଛି ରଣପୁରର ପ୍ରାର୍ଥୀ। 2014ରେ କଂଗ୍ରେସ ଟିକେଟ୍ରେ ରଣପୁରରେ ନିର୍ବାଚନ ଲଢ଼ିଥିବା ସତ୍ୟଜିତ ପଟ୍ଟନାୟକଙ୍କ ସ୍ଥାନରେ ଶୁଭଶ୍ରୀ ଲଢ଼ିବେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରବି ନାରାୟଣ ମହାପାତ୍ର 60,705 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ପଞ୍ଚମ ସ୍ଥାନରେ ରହିଥିବା ଶୁଭଶ୍ରୀଙ୍କୁ ମାତ୍ର 5091 ଖଣ୍ଡ ଭୋଟ ମିଳିଥିଲା। ଏହାପରେ ସେ ନିଜ ସମର୍ଥକଙ୍କ ସହିତ କଂଗ୍ରେସରେ ଯୋଗ ଦେଇଥିଲେ। ନିର୍ବାଚନ ଲଢ଼ିବା ଅପେକ୍ଷା ରାଜ୍ୟ ପାଇଁ କାର୍ଯ୍ୟ କରିବାକୁ ସେ ଆଗ୍ରହୀ ଥିବା କହିଥିଲେ।